ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ଗସ୍ତ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସମ୍ବଲପୁର ରେମେଣ୍ଟ ପଡ଼ିଆରେ ସମାବେଶ ସ୍ଥଳ ବୁଲି ଦେଖିଛନ୍ତି। ବସନ୍ତପୁର ସ୍ଥିତ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବା ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ପରେ ରେମେଣ୍ଟଠାରେ ଜନସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏଥିରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ର ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ସଂସଦୀୟ କ୍ଷେତ୍ରର ବିଜେପି କର୍ମୀ ଓ ଜନସାଧାରଣ ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁତୟନ ହେବେ 70 ପ୍ଲାଟୁନ୍ ଫୋର୍ସ। ଉଭୟ ଆଇଆଇଏମ୍ ଓ ରେମେଡ୍ ପଡ଼ିଆକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। କୌଣସି କାର୍ଯ୍ୟକ୍ରମ ସ୍ଥଳରେ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯିବ ନାହିଁ। ଆସନ୍ତାକାଲି ଅପରାହ୍ନରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସମ୍ବଲପୁର ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ଆଇଆଇଏମ୍ କ୍ୟାମ୍ପସରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ।
ଭାରତ ସରକାରଙ୍କର ଶିକ୍ଷା ବିଭାଗ ଦ୍ୱାରା 400 କୋଟି ଟଙ୍କା ବ୍ୟୟରେ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସର ଭବ୍ୟ ଭବନ କାଲି ଲୋକାର୍ପିତ ହେବ। ବିଗତ 10 ବର୍ଷ ଭିତରେ ଆଇଆଇଏମ୍ ସମ୍ବଲପୁର ଦେଶର ଗୋଟିଏ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ନିଜର ମାନ୍ୟତାକୁ ଉପଲବ୍ଧି କରିପାରିଛି। ତା ସହ ରେଳବାଇ ବିଭାଗ କାଲି ସମ୍ବଲପୁର ରେଳ ଷ୍ଟେସନର ନବୀକରଣର ବି ଶୁଭ ଦିଆଯିବ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ସୋନପୁରରୁ ଆଗକୁ କାଲି ଲୋକାର୍ପିତ କରାଯିବ। ଗୋଟିଏ ଟ୍ରେନ୍ ବି କାଲି ସୋନପୁରରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସବୁଜ ପତାକା ଦେଖେଇକି ଉଦ୍ଘାଟନ କରିବେ, ଶ୍ରୀଗଣେଶ କରିବେ। ଏନର୍ଜି ସେକ୍ଟରରେ କାଲି 4ଟି ବଡ଼ ବଡ଼ ବିଦ୍ୟୁତ ପ୍ରକଳ୍ପର ଲୋକାର୍ପଣ କିମ୍ବା କାର୍ଯ୍ୟାରମ୍ଭ କରାଯିବ। ଏନ୍ଟିପିସି ଦ୍ୱାରା 2ଟି ପ୍ରକଳ୍ପର ଲୋକାର୍ପଣ କରାଯିବ। ଗୋଟିଏ ପ୍ରକଳ୍ପ ଏନ୍ଟିପିସି ଦ୍ୱାରା କାର୍ଯ୍ୟାରମ୍ଭ କରାଯିବ, ଏନ୍ଏଲ୍ସି ଦ୍ୱାରା ଆଉ ଗୋଟିଏ ପ୍ରକଳ୍ପର କାର୍ଯ୍ୟାରମ୍ଭ କରାଯିବ। ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କ ଯୋଜନାର ପୂର୍ବୋଦୟର ଗୋଟେ ବଡ଼ ଶକ୍ତିପୁଞ୍ଜ ଭାବେ ଆଜି ଉପସ୍ଥିତ ହୋଇପାରିଛି। ରୋଡ ସେକ୍ଟରରେ ଗୁଡ଼ିଏ ରାଉରକେଲା ଉପକଣ୍ଠରେ ବୀରମିତ୍ରପୁର ରାଉରକେଲାକୁ ଯୋଡୁଥିବା ବ୍ରାହ୍ମଣୀ ନଦୀ ଉପରେ 2 ଟିକିଆ ପୋଲର କାଲି ଲୋକାର୍ପଣ ହେବ। ଜଗଦୀଶପୁର, ଉତ୍ତରପ୍ରଦେଶର ଜଗଦୀଶପୁରରୁ ଓଡ଼ିଶାର ଉପକୂଳ ପର୍ଯ୍ୟନ୍ତ ଗ୍ୟାସ୍ ପାଇପଲାଇନର କାଲି ଲୋକାର୍ପଣ ହେବ। ଝାରସୁଗୁଡ଼ାରୁ ନାଗପୁର ପର୍ଯ୍ୟନ୍ତ ପେଟ୍ରୋଲିୟମ ପ୍ରଡକ୍ଟ ସପ୍ଲାଇ ଚେନ୍ର ଗୋଟିଏ ପ୍ରକଳ୍ପ ଆସନ୍ତାକାଲି ଶୁଭାରମ୍ଭ ହେବ। 7ଟି ବିଭାଗର ଆମ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ବହୁତ ପୁରାତନ ପୋଷ୍ଟ ଅଫିସ ଯିଏ ଜର୍ଜର ଅବସ୍ଥାରେ ଥିଲା, ଆସନ୍ତାକାଲି ସେଇଟା ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଗୋଟିଏ ହେରିଟେଜ ପ୍ରକଳ୍ପ ଭାବେ ଲୋକାର୍ପିତ ହେବ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଆଉ କିଛି ଘଣ୍ଟାର ଅପେକ୍ଷା, ଆସନ୍ତାକାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶେଷ ପର୍ଯ୍ୟାୟ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଆଉ କିଛି ଘଣ୍ଟାର ଅପେକ୍ଷା ପରେ ପ୍ରଧାନମନ୍ତ୍ରୀ ସମ୍ବଲପୁର ଗସ୍ତରେ ଆସୁଛନ୍ତି ଏବଂ ପ୍ରଥମେ ସେ ଆଇଆଇଏମ୍କୁ ଆସିବେ ଦିନ 1ଟାରେ। ଯାହା କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ରହିଛି, ଦିନ 1ଟାରେ ପ୍ରଧାନମନ୍ତ୍ରୀ ସମ୍ବଲପୁର ଆଇଆଇଏମ୍କୁ ପହଞ୍ଚିବେ ଏବଂ ଆଇଆଇଏମ୍ର ଯେଉଁ ନୂତନ କୋଠା ରହିଛି ତାକୁ ଶିଳାନ୍ୟାସ କରିବେ ଏବଂ ଏହା ଆଇଆଇଏମ୍ ଠାରେ ପ୍ରାୟ 45 ମିନିଟ୍ ରହିବା ପରେ ସେ ସାଧାରଣ ସଭା, ଯେଉଁଟାକି ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ଏକ ସଭା ରହିଛି, ସେଠାକୁ ପହଞ୍ଚିବେ। ସେ ସଭାରେ ସେ ଉଦ୍ବୋଧନ ଦେବେ। ପାଖାପାଖି 40 ମିନିଟ୍ ସେଠାରେ ମଧ୍ୟ ସେ ରହିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ସମୟ ଭିତରେ ସେ 23ଟି ବଡ଼ ପ୍ରୋଜେକ୍ଟର ଶିଳାନ୍ୟାସ କରିବେ ଏବଂ କିଛି ଲୋକାର୍ପଣ ମଧ୍ୟ ହେବ। ତ ଏ ସମ୍ପର୍କରେ ଆସନ୍ତୁ ଜାଣିବା, ଆମ ସହିତ କିଛି ବିଜେପି କର୍ମୀ ଅଛନ୍ତି। ଆପଣମାନେ କେତେ ଖୁସି ଅଛନ୍ତି ଆଜ୍ଞା? କାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଅନେକ ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ ହେବ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ ଷ୍ଟେଚର ହେଇଛି, ତାଙ୍କର ଆସିବାର ଖବର ପାଇକରି ସାଧାରଣ ଲୋକ ଖୁସି ରହୁଛନ୍ତି ନିଶ୍ଚିତ ଭାବରେ। ଆଉ ବିଜେପି କାର୍ଯ୍ୟକର୍ତ୍ତାଙ୍କର ଖୁସି ତ ଅତୁଳନୀୟ ନିଶ୍ଚିତ ଭାବରେ ରହିବ, ପ୍ରଥମ କଥା।
ଦ୍ୱିତୀୟ କଥା, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି ସମ୍ବଲପୁର ତୃତୀୟ ଥର ପାଇଁ ଆସୁଛନ୍ତି, ଗୋଟେ ବହୁତ ବଡ଼ ସୌଦା ନେଇକି, ମାନେ ଗିଫ୍ଟ ନେଇକି ଆସୁଛନ୍ତି। ସେଟା 59, ମାନେ 69,000 କୋଟି ଟଙ୍କାର ପ୍ରକଳ୍ପ, ବିଭିନ୍ନ ବିଭାଗର ପ୍ରକଳ୍ପ। ସେଥିରେ ଆପଣ ଜଳ ସଂସାଧନର ରହିଛି, ତାପଜ ବିଦ୍ୟୁତର ରହିଛି, କୋଇଲାର ରହିଛି, ରେଲୱେର ରହିଛି। ତ ବିଭିନ୍ନ ମନ୍ତ୍ରଣାଳୟର ସମସ୍ତ ସମୁଦାୟ ପାଖାପାଖି 69,000 କୋଟି ଟଙ୍କାର ପ୍ରକଳ୍ପ ନେଇକି ଯାଉଛନ୍ତି। ଏହା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଉପହାର ବୋଲି ଆମେ ଭାବୁଛୁ ନିର୍ବାଚନ ପୂର୍ବରୁ। ତାପରେ ଆଉ ଗୋଟେ କଥା ହେଉଛି ଯେ ବଜେଟ୍, ଏଇ ଇଣ୍ଟରିମ୍ ବଜେଟ୍ର ପ୍ରଥମ ଦିନରେ ବଜେଟ୍ ଅଧିବେଶନ ପରେ ପରେ ସେ ସମ୍ବଲପୁର ଆସିବାଟା ନିଶ୍ଚିତ ଭାବରେ ଗୋଟେ ଖୁସିର ବିଷୟ। ଏବଂ ଏଇ କାଲି ଯେଉଁ ବଜେଟ୍ ଘୋଷଣା ବି ହେଇଛି, ସେଥିରେ ବହୁତ ଉଲ୍ଲେଖନୀୟ ଜିନିଷ ଗୁଡ଼ାକ, ମାନେ ଜନକଲ୍ୟାଣକାରୀ ଯୋଜନା ସାଙ୍ଗେ ସାଙ୍ଗେ ଗରିବ ଉତ୍ଥାନ ପାଇଁ ଯେଉଁ କାମ କରିଛନ୍ତି ସେ, ଏବଂ ଭାରତକୁ ବିକାଶଶୀଳ କରିବା ପାଇଁ ଏବଂ ଭାରତକୁ ଆଗାମୀ 20 ବର୍ଷରେ ପ୍ରଥମ ମାନେ ତୃତୀୟ ବିଶ୍ୱର ତୃତୀୟ ଇଏ କରିବା ପାଇଁ ଯେଉଁ ଚିନ୍ତା କରିଛନ୍ତି, ତାକୁ ଯେଉଁ ଧାରାରେ ନେଉଛନ୍ତି, ତାପରେ ସେ ଏଠିକୁ ଆସିବାର, ଏଠି ଘୋଷଣା କରିବାର ଏବଂ ଆଇଆଇଏମ୍ ବହୁତ ପ୍ରତୀକ୍ଷିତ ଏବଂ ଆଲୋଚିତ ଆଇଆଇଏମ୍ ର ଲୋକାର୍ପଣ ହେବା, ତତ୍ସଙ୍ଗେ ସଙ୍ଗେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମର ଶିଳାନ୍ୟାସ ହେବା, ନିଶ୍ଚିତ ଭାବରେ କେବଳ ମୋ ପାଇଁ ନୁହେଁ, ଭାଜପା ପାଇଁ ନୁହେଁ, ପଶ୍ଚିମ ଓଡ଼ିଶା ପାଇଁ ନୁହେଁ, ସାମଗ୍ରିକ ଭାବରେ ଭାରତବର୍ଷର ପ୍ରତ୍ୟେକ ଭାରତୀୟଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ ରହିଛି। ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
ନିଶ୍ଚିତ କେତେ ଦୂର କାର୍ଯ୍ୟ ସରିଲାଣି ଆଜ୍ଞା? ଆଉ ମାନେ କ'ଣ ରହିଛି ଆଇଆଇଏମ୍ ଏବଂ ସାଧାରଣ ସଭା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଇଆଇଏମ୍ କାର୍ଯ୍ୟକ୍ରମଟା ଟୋଟାଲି ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ, କିନ୍ତୁ ସାଧାରଣ ସଭାଟା ଯୋଉଟା ହେଉଛି ସେଟା ଭାରତୀୟ ଜନତା ପାର୍ଟି ନିଜେ ତାର କର୍ମୀ ସମାବେଶ କରୁଛି। ପ୍ରାୟ 10ଟା ଜିଲ୍ଲାରୁ କର୍ମୀ ଆସିବେ ଏଠି। ଆଉ ପ୍ରଧାନମନ୍ତ୍ରୀ ଆପଣ ଏଭଳିଆ କୁହାଯାଇପାରେ ଯେ ଗୋଟେ ନିର୍ବାଚନର ବିଗୁଲ ଫୁଙ୍କିକି ସେ ଯିବେ ଏଠି, କର୍ମୀମାନଙ୍କ ମନରେ ଗୋଟେ ଉତ୍ସାହ ଭରି ଦେଇକି ଯିବେ। ଆଉ ପ୍ରିପାରେସନ୍ ଟୋଟାଲ ସରିଗଲାଣି, ହେଲିପ୍ୟାଡ୍ ହ୍ୟାଣ୍ଡଓଭର ହେଇଗଲାଣି, ଷ୍ଟେଜ୍ ଆଉ ମଣ୍ଡପ ଅଡିଟୋରିୟମ ହ୍ୟାଣ୍ଡଓଭର ହେଇସାରିଲାଣି, ଆଉ ସବୁକିଛି କାମ ସରିଗଲାଣି।
ନିଶ୍ଚିତ ଦେଖନ୍ତୁ, ସମସ୍ତ କାର୍ଯ୍ୟ ସରିସାରିଲାଣି। ବିଜେପି କର୍ମୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଭରି ରହିଛି ଏବଂ ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ ଯେତେବେଳେ ପ୍ରଧାନମନ୍ତ୍ରୀ ସମ୍ବଲପୁରକୁ ପହଞ୍ଚିବେ, ଆଇଆଇଏମ୍କୁ ଉଦ୍ଘାଟନ କରିବେ, ସେଭଳି ଭାବରେ ସାଧାରଣ ସଭାରେ ଯୋଗ ଦେବେ। ତ ତେଣୁକରି ଅନେକ କାର୍ଯ୍ୟ ପ୍ରଧାନମନ୍ତ୍ରୀ
ବିଲକୁଲ ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ବର୍ତ୍ତମାନ କେବଳ ଅପେକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ଆସି ପହଞ୍ଚିବେ ସମ୍ବଲପୁରରେ ଏବଂ ଯେଉଁ ରହିଛି କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ, ସେଥିରେ ଯୋଗଦେବେ। ତା ସହିତ ଯେଉଁ ବିଜେପିର ସମାବେଶ ରହିଛି, ସେ ସମାବେଶରେ ଯୋଗଦେବେ। ବିଜେପି ଶିବିର ମଧ୍ୟ ବେଶ ଚଳଚଞ୍ଚଳ, କାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବଲପୁର ଗସ୍ତରେ ଆସୁଛନ୍ତି। ଧନ୍ୟବାଦ ଶ୍ରବଣ, ଆପଣଙ୍କର ସୂଚନା ପାଇଁ।